Welcome back to my mini vlog. ଆଜିର ନୂଆ ଅଧ୍ୟାୟରେ କ'ଣ ଅଛି ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚିତ ଦେଖିଦେବେ। ସକାଳୁ ଉଠିକି ବାହାରି ପଡ଼ିଲି କମ୍ପ୍ୟୁଟର କ୍ଲାସ୍। ଆଜି ମୁଁ ଏକା ଯିବିନି, ମୋ ସହିତ ପୁଅ ବି ଯିବ। ଆକ୍ଚୁଆଲି ପୁଅ ଯିବ ଭୁବନେଶ୍ୱର, ତ ସେ ମୋ ସହିତ ଯିବ, ମୁଁ ତାକୁ ଛାଡ଼ିକି କମ୍ପ୍ୟୁଟର କ୍ଲାସ୍ ଯିବି। ସେଥିପାଇଁ ଦୁଇ ଜଣ ମିଶିକି ଖାଇଦେଲୁ ପରଟା, ଆଳୁ ଭଜା ଆଉ ତାକୁ ନେଇ ବାହାରି ପଡ଼ିଲି। ବସଷ୍ଟାଣ୍ଡରେ ଛାଡ଼ିଦେବା ପରେ ମୁଁ କ୍ଲାସ୍ ପଳେଇଲି। କ୍ଲାସ୍ ସାରିବା ପରେ ଯାଇଥିଲି ଫୁଲ ଦୋକାନ। ଆକ୍ଚୁଆଲି ଆଜି ମୋ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ, ମୋ ଭାଉଜ ଆଉ ମୋ ଧନ ଚୁନୁର ବାର୍ଥଡ଼େ। ସେଥିପାଇଁ ତାକୁ ଟିକେ ସ୍ପେଶାଲ୍ ଫିଲ୍ କରାଇବା ପାଇଁ ମୁଁ ଯାଇଥିଲି ଫୁଲ ଦୋକାନ। ଭାବିଥିଲି ରୋଜ୍ ଦୁଇଟା ନେଇ ଆସିବି, ବାକି ମାଇଣ୍ଡ ଚେଞ୍ଜ କରିକି ଫୁଲଦାନୀ ବୁକେଟେ ଗୋଟେ ନେଇ ଆସିଥିଲି, ଛୋଟ ବୁକେ। ଦେନ୍ ଯାଇ ତାକୁ ଟିକେ ୱିଶ୍ କରିଦେଲି ଆଉ ତାର ଖୁସି କହିଲେ ନ ସରେ। ତାପରେ ବହୁତ ଦିନରୁ ଅନଲାଇନ୍ରୁ ଦେଖିଥିଲି ଗୋଟେ ଆଇସ୍କ୍ରିମ୍, ଯେଉଁଟା ବହୁତ ମାତ୍ରାରେ ଭାଇରାଲ୍ ଚାଲିଥିଲା। ମୁଁ ଭାବିଲି ମୁଁ ସେଇଟା ଟିକେ ଟ୍ରାଏ କରିବି। ବାକି ଟ୍ରାଏ ତ କରିଦେଇଥିଲି ନଡ଼ିଆ ଆଇସ୍କ୍ରିମ୍, କିନ୍ତୁ ମୁଁ ବନେଇବା ପରେ ପଳେଇଥିଲି ଯାଜପୁର। ଯେହେତୁ ମୁଁ ଯାଜପୁର ପଳେଇଥିଲି, ତ ସେ ବହୁତ ଦିନ ରହିଲା, ତା ଟେଷ୍ଟ ମୁଁ ଜାଣିପାରିଲିନି। ବାକି ଆସିଲା ପରେ ୱେଷ୍ଟ ହେଇଗଲା। ଆଉ ବହୁତ ଦିନରୁ ରିଷିର ବାର୍ଥଡେ ବ୍ଲଗ୍ ଅପଲୋଡ଼ କରିବି ବୋଲି କରିପାରୁନଥିଲି। ଫାଇନାଲି ଆଜି ଟାଇମ୍ ମିଳିଲି। ମାନେ ବ୍ଲଗ୍ ଏତେ ସାରା ବନଉଛି ଯେ ଜଣା ହିଁ ପଡ଼ୁନି, ରହିଯାଉଛି କେତେବେଳେ କେଉଁ ବ୍ଲଗ୍। ତ ରିଷିର ବାର୍ଥଡେ ବ୍ଲଗ୍ଟା ଏତେ ଏନ୍ଜୟ ଥିଲା, ଆପଣମାନେ ତ ଦେଖିପାରୁଥିବେ।